To start our annual function by lighting the lamp by our honorable dignitaries. Please, sir. Now I would request. Thank you, sirs. Now it's time to start the welcome song. I would like to request our time.
Check, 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 check. ଠିକ ଅଛି। Check, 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 check. Cordless ରୁହନ୍ତୁ, ମୁଁ କର୍ଡଲେସ୍ଟା ବନ୍ଦ କରିଦେଉଛି।
Hello, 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 check, hello.
ନମସ୍କାର, ମୋ ନାଁ ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍, ଭେଙ୍କେଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର।
ସାର୍, କ'ଣ କହିବା, ଆଜି ଆପଣଙ୍କର ଚାଲିଛି ଆନୁଆଲ୍ ଫଙ୍କସନ୍ ଚାଲିଛି, ଆପଣଙ୍କର ଆଗରୁ ଗୋଟେ ରବୀନ୍ଦ୍ର ହେଇଥିଲା, ଆଜି କ୍ୟାମ୍ପସ୍।
ଆଜ୍ଞା ଦେଖନ୍ତୁ, ଆମର ପିଲାମାନେ ବହୁତ କିଛି ଆଗକୁ ବଢ଼ିଛନ୍ତି, ବହୁତ ପାଠ ପଢ଼ିକି ଆଗକୁ ବଢ଼ିଛନ୍ତି। ତାଙ୍କୁ ଏଥରକର ପ୍ୟାରେଣ୍ଟସ୍ ମାନେ ଆମର ଯିଏ ଅଛନ୍ତି, ଆମର କୋ ପ୍ୟାରେଣ୍ଟସ୍, ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କ ପିଲାମାନେ କଲଚରାଲ ପ୍ରୋଗ୍ରାମରେ ବି କ'ଣ କରୁଛନ୍ତି। ତ ଆମେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁକା ପିଲାମାନେ ବହୁତ କିଛି କରିଛନ୍ତି, ମାସେ ହେଲାଣି ପ୍ରାକ୍ଟିସ୍ କରୁଥିଲେ, ଆଜି ସେଇଟାକୁ ତାଙ୍କର ବାପା ମାଆଙ୍କ ଆଗରେ ପରଫର୍ମାନ୍ସ ଦେବେ। ଆଉ ଆମେ ଏକା ଚାହୁଁନୁ ଯେ ଖାଲି ପାଠରେ ପିଲା ବଢ଼ନ୍ତୁ, ସାଠରେ ବି ପିଲା ବଢ଼ନ୍ତୁ। ଯେଉଁଟାକି ସବୁ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଯେ ଆମ ପିଲାମାନେ ପାଠରେ ଭଲ ଥାଆନ୍ତୁ, ସମସ୍ତେ ତ ସମାନ ନୁହନ୍ତି। ତ ଆମେ ଚାହୁଁଛୁ ଯେ ପିଲାମାନେ ଆହୁରି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ଆଗକୁ ଯାଆନ୍ତୁ। ଯେମିତି ଆମର ଏଥରକ ସ୍ପୋର୍ଟସରେ ବି ଆଗକୁ ଯାଉଛନ୍ତି ପିଲା, ଗୀତ ସଙ୍ଗୀତରେ ସମସ୍ତରେ ଆଗ ଯାଉଛନ୍ତି, ଡ୍ୟାନ୍ସରେ ଆଗ ଯାଉଛନ୍ତି। ତ ଆମେ ଚାହୁଁଛୁ ଓଡ଼ିଶାକୁ ଗୋଟେ ଭଲ ଆକାଡେମିକ୍ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ର ବି ଆମେ ବେଷ୍ଟ ଦେବା ପାଇଁ ଚାହୁଁଛୁ।
ଭେଙ୍କଟେଶ୍ୱର ସ୍କୁଲର ରାଇଜ୍ଟା ବହୁତ ମାନେ ଶୀଘ୍ର ରାଇଜ୍ କରୁଛି, ସେଥିରେ ପିଲାଙ୍କର ବିଶ୍ୱାସ, ପ୍ୟାରେଣ୍ଟସଙ୍କର ବିଶ୍ୱାସ ଆସିଛି।
ଆଜ୍ଞା ଦେଖନ୍ତୁ, ଏଇଟା ଭଗବାନଙ୍କର ବିଶ୍ୱାସ, ପ୍ୟାରେଣ୍ଟସ୍ ମାନଙ୍କ ବିଶ୍ୱାସ, ଆମ ଟିଚର୍ସ ମାନଙ୍କର ବିଶ୍ୱାସ, ଯେ ଆମ ମ୍ୟାନେଜମେଣ୍ଟର ବିଶ୍ୱାସ ଯେ ଆମେ ଚାହୁଁଛୁ ଆମ ସ୍କୁଲ ନମ୍ବର ୱାନ୍ ହଉ, କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ବି।
ମୁଁ ହିମାଂଶୁ ଶେଖର ପତି, ପ୍ରଶାସକ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ।
ତବଲା ଏବେ ପାଇଁ ମ୍ୟୁଟ୍ କରିଦିଅନ୍ତୁ ନା।
ଆଜିର ଆମର ବାର୍ଷିକ ଉତ୍ସବ, ପିଲାମାନଙ୍କର ମାସେ କାଳର ଯେଉଁ ଏଫର୍ଟ ଦେଇଛନ୍ତି, ଆଜି ସେଟା ତାଙ୍କର ପରିପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆମ ପିଲାମାନଙ୍କର ଏତିକି ଏଫର୍ଟ ଯୋଗୁଁ ଆମେ ଆଜି ବି ଗର୍ବିତ ଅନୁଭବ କରୁଛୁ ଯେ ଯାହା ହଉ, ପିଲାମାନେ ତାଙ୍କର କଳାକୁ ଆଜି ପ୍ରଦର୍ଶନ କରିବାକୁ ତାଙ୍କୁ ମୌକା ମିଳିଛି, ସୁଯୋଗ ମିଳିଛି। ତେଣୁ ଆମକୁ ଧନ୍ୟବାଦ ପିଲାମାନଙ୍କୁ ଦେବି ଏବଂ ତାଙ୍କର ସହିତ ଆମ ଟିଚର୍ସ ମାନେ ବି ବହୁତ ଏଥର ଏଫର୍ଟ ଦେଇଛନ୍ତି, ଯେଉଁଟାକି ତାଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଅନୁଭବ କରିପାରିବେ।
ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ଅଛନ୍ତି ମୁଖ୍ୟ ଅତିଥି। ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର secretary Dasarathi Satapathy guest of honour. ଆଉ ଆମର ଓଡ଼ିଶାର ପ୍ରସିଦ୍ଧ ସୁନାମଧନ୍ୟା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ସେ ଚିଫ୍ ସ୍ପିକର ଅଛନ୍ତି। ଆଉ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ପିଲାମାନଙ୍କର ସୁପ୍ତ କଳା ପରିପ୍ରକାଶ ହେବ। ଆଉ ଆଜିର ଉତ୍ସବରେ ପ୍ରାୟ 2000ରୁ ଅଧିକା ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ ଆସିଛନ୍ତି ତାଙ୍କ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମକୁ ଦେଖିବା ପାଇଁ ଓ ଅନୁଭବ ଉପଭୋଗ କରିବା ପାଇଁ। ଆଉ ଆଜିର କାର୍ଯ୍ୟକ୍ରମରେ କୃତି ଛାତ୍ରମାନଙ୍କୁ ପୁରସ୍କୃତ କରାଯିବ। ଏହି ପୁରସ୍କୃତ କରିବେ ଆମର ସଭା ମଞ୍ଚରେ ଥିବା ଅତିଥିମାନେ। ଆଉ ଆମର ସ୍କୁଲ ତ ବହୁତ ପୁରୁଣା ସ୍କୁଲ। ଏ ସ୍କୁଲର ଛାତ୍ରଛାତ୍ରୀମାନେ କେବଳ ଆମ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ, ଦେଶରେ ଏବଂ ଦେଶ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଆଉ ଏଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ସାର୍, ନାଁଟା ଟିକେ?
Basanta Kumar Tripathi, manager of the school.